କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଜାମଚୁଆ ଜଗନ୍ନାଥ ଷ୍ଟୋନ୍ କ୍ରସରରୁ ବେଆଇନ ଭାବେ 65 କ୍ୱିଣ୍ଟାଲ ବିସ୍ଫୋରକ ଓ 115ଟି ଡେଟୋନେଟର ଜବତ ଘଟଣା। ଆଉ ଏବେ ଜେଲ ଗଲା କ୍ରସର ପରିଚାଳନା କରୁଥିବା ବିକ୍ରମ ଗୁପ୍ତା। ଆଜି ବିକ୍ରମକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। ବିଶାଖାପାଟଣାରୁ ଗୁପ୍ତାକୁ ଗିରଫ କରିଥିବା ସୂଚନା ମିଳିଛି। ଘଟଣା ପରେ ଫେରାର ମାରିଥିଲେ ବିକ୍ରମ। ତେବେ ଏସ୍ପିଙ୍କ ନେତୃତ୍ୱରେ ମୋବାଇଲ ଟ୍ରାକିଂ ଜରିଆରେ ଗୋଟିଏ ଟିମ୍ ବିଶାଖାପାଟଣା ଯାଇ ତାଙ୍କୁ କାବୁ କରିଥିଲା। ଏ ଘଟଣାରେ ଆଗରୁ ଚାରିଜଣ ଗିରଫ ହୋଇଥିଲେ ବୋଲି ସୂଚନା ମିଳିଛି। ତେବେ କଣ୍ଟାବାଞ୍ଜିରୁ ବିସ୍ଫୋରକ କିଏ ଏତେ ପରିମାଣରେ ପଠାଇଥିଲା, ତାକୁ ନେଇ ଚାଲିଛି ତଦନ୍ତ। ବିଶାଖାପାଟଣାରୁ ଗୁପ୍ତାକୁ ଗିରଫ କରିଥିବା ସୂଚନା ମିଳିଛି। ଘଟଣା ପରେ ଫେରାର ମାରିଥିଲେ ବିକ୍ରମ। ତେବେ ଏସ୍ପିଙ୍କ ନେତୃତ୍ୱରେ ମୋବାଇଲ ଟ୍ରାକିଂ ଜରିଆରେ ଗୋଟିଏ ଟିମ୍ ବିଶାଖାପାଟଣା ଯାଇ ତାଙ୍କୁ କାବୁ କରିଥିଲା। ଏ ଘଟଣାରେ ଆଗରୁ ଚାରିଜଣ ଗିରଫ ହୋଇଥିଲେ। ତେବେ କଣ୍ଟାବାଞ୍ଜିରୁ ବିସ୍ଫୋରକ କିଏ ଏତେ ପରିମାଣରେ ପଠାଇଥିଲା, ତାକୁ ନେଇ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।